ନମସ୍କାର, ମୁଁ ଆକିଲେଶ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତାର 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଖ୍ରୀଷ୍ଟିଆନ ମକଦ୍ଦମା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ତୁମ୍ଭମାନଙ୍କ ମଧ୍ୟରୁ କାହାରି ଅନ୍ୟ ଜଣକ ବିରୁଦ୍ଧରେ କଥା ଥିଲେ ସେ କି ବିଚାର ନିମନ୍ତେ ସାଧୁମାନଙ୍କ ନିକଟକୁ ନ ଯାଇ ଅଧାର୍ମିକମାନଙ୍କ ନିକଟକୁ ଯିବା ପାଇଁ ସାହସ କରେ? ଅବା ସାଧୁମାନେ ଯେ ଜଗତର ବିଚାର କରିବେ, ଏକଥା କି ତୁମ୍ଭେମାନେ ଜାଣ ନାହିଁ? ଆଉ ଯଦି ଜଗତ ତୁମ୍ଭମାନଙ୍କ ଦ୍ୱାରା ବିଚାରିତ ହୁଏ, ତେବେ ତୁମ୍ଭେମାନେ କି ସାମାନ୍ୟ ସାମାନ୍ୟ ବିଷୟ ବିଚାର କରିବାକୁ ଅଯୋଗ୍ୟ? ଆମ୍ଭେମାନେ ଯେ ଦୂତମାନଙ୍କର ବିଚାର କରିବା, ଏହା କି ତୁମ୍ଭେମାନେ ଜାଣ ନାହିଁ? ତେବେ ଐହିକ ଜୀବନର କଥା ବା କ'ଣ? ଅତଏବ ଯଦି ବିଚାର ନିମନ୍ତେ ତୁମମାନଙ୍କର ଐହିକ ଜୀବନ ସମ୍ବନ୍ଧୀୟ କୌଣସି ବିଷୟ ଥାଏ, ତେବେ ମଣ୍ଡଳୀରେ ଯେଉଁମାନେ ନଗଣ୍ୟ, ସେମାନଙ୍କୁ କ'ଣ ବିଚାର କରିବା ନିମନ୍ତେ ନିଯୁକ୍ତି କର? ମୁଁ ତୁମମାନଙ୍କୁ ଲଜ୍ଜା ଦେବା ପାଇଁ ଏହା କହୁଅଛି। ଭାଇ ଭାଇ ମଧ୍ୟରେ ମୀମାଂସା କରିବାକୁ ସମର୍ଥ, ଏପରି କ'ଣ ଜଣେ ଜ୍ଞାନୀ ଲୋକ ପ୍ରକୃତରେ ତୁମ୍ଭମାନଙ୍କ ମଧ୍ୟରେ ନାହିଁ? ମାତ୍ର ଭାଇ ଭାଇ ବିରୁଦ୍ଧରେ ବିଚାରାଳୟରେ ଅଭିଯୋଗ କରେ, ତା ପୁଣି ଅବିଶ୍ୱାସୀମାନଙ୍କ ନିକଟରେ। ତୁମ୍ଭେମାନେ ଯେ ପରସ୍ପର ବିରୁଦ୍ଧରେ ବିଚାରାଳୟରେ ଅଭିଯୋଗ କରୁଅଛ, ସେଥିରେ ତୁମମାନେ ନିତାନ୍ତ ଦୋଷୀ। ବରଂ କାହିଁକି ଅନ୍ୟାୟ ସହୁନାହଁ? ବରଂ କାହିଁକି କ୍ଷତି ଅଙ୍ଗୀକାର କରୁନାହଁ? କିନ୍ତୁ ତୁମ୍ଭେମାନେ ନିଜେ ନିଜେ ଅନ୍ୟାୟ ଓ କ୍ଷତି କରୁଅଛ, ପୁଣି ତାହା ଭାଇମାନଙ୍କ ପ୍ରତି କରୁଅଛ। ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ହେବେ ନାହିଁ, ଏହା କି ତୁମମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାର କି ପ୍ରତିମା ପୂଜା କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ କି କୁମନ୍ଥନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ କହିଥିଲେ ଯେ ବିଶ୍ୱାସୀମାନେ ସାଂସାରିକ ନ୍ୟାୟାଳୟରେ ମାମଲା ଦାୟର କରିବା ଏବଂ ପରସ୍ପରକୁ ବିଚାରକୁ ନେବା ଗ୍ରହଣୀୟ ନୁହେଁ। ଯେହେତୁ ବିଶ୍ୱାସୀମାନେ ଭବିଷ୍ୟତରେ ଜଗତର ବିଚାରକର୍ତ୍ତା ଏବଂ ପତିତ ଦୂତ ମଧ୍ୟ ହୋଇଥିଲେ, ତେଣୁ ଏକ ଅଧାର୍ମିକ ଜଗତର ବିଚାରକୁ ଗ୍ରହଣ କରିବା ସେମାନଙ୍କ ପାଇଁ ଲଜ୍ଜାଜନକ ଥିଲା, ଯାହା 1 ପଦରୁ 4 ପଦ ମଧ୍ୟରେ ଦେଖୁ। ସେହି ସମୟରେ ବିଶ୍ୱାସୀମାନଙ୍କ ମଧ୍ୟରେ ମାମଲା ଗୁଡ଼ିକ ମଣ୍ଡଳୀର ବିଫଳତାକୁ ପ୍ରକାଶ କରିଥିଲା ଏବଂ ଭାଇଚାରା ପ୍ରେମ ଅପେକ୍ଷା ଆର୍ଥିକ ଲାଭକୁ ଅଧିକ ପ୍ରାଥମିକତା ଦେଇଥିଲା। ଶକ୍ତିଶାଳୀମାନେ ଦୁର୍ବଳମାନଙ୍କୁ ଶୋଷଣ କରିବା ପାଇଁ ମାମଲା ଗୁଡ଼ିକୁ ବ୍ୟବହାର କରୁଥିଲେ। ତେଣୁ ଏହା ଜଣେ ବିଶ୍ୱାସୀ ପାଇଁ ଏକ ଗଭୀର ଅଧାର୍ମିକ ଅଭ୍ୟାସ ଥିଲା, ଯାହା ଧୋଇ ପବିତ୍ର ନ୍ୟାୟ କରିବା ଆବଶ୍ୟକ ଥିଲା। ତେଣୁ ପାଉଲ ବିଶ୍ୱାସୀମାନଙ୍କୁ ଈଶ୍ୱରଙ୍କ ରାଜ୍ୟର ଉତ୍ତରାଧିକାରୀ ହେବା ପାଇଁ ଉପଯୁକ୍ତ ଭାବରେ ଜୀବନଯାପନ କରିବାକୁ ଦୃଢ଼ ଭାବରେ ଅନୁରୋଧ କରିଥିଲେ। 5 ପଦରୁ 11 ପଦ ମଧ୍ୟରେ ତାହା ଦେଖୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି, ଯାହା ଜାଣିବା। 11 ପଦ ଅନୁସାରେ ଯେଉଁମାନେ ଜଗତର ଅଧାର୍ମିକ ପ୍ରଥା ପାଳନ କରୁଥିଲେ, ସେମାନଙ୍କୁ ଈଶ୍ୱର ଶୁଦ୍ଧ କଲେ ଏବଂ ଖ୍ରୀଷ୍ଟଙ୍କ ନାମରେ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ଧାର୍ମିକ କଲେ। ତାପରେ ସେ ସେମାନଙ୍କୁ ତାଙ୍କ ରାଜ୍ୟର ଉତ୍ତରାଧିକାରୀ କଲେ। ଆମ ପାଇଁ ମଧ୍ୟ ସମାନ କଥା। ସେ ଆମର ଶରୀର ଏବଂ ଆତ୍ମାକୁ ପରିଷ୍କାର କଲେ, ଯାହା ପାପ ଦ୍ୱାରା କଳୁଷିତ ହୋଇଥିଲା, ଏବଂ ଆମକୁ ପରିଷ୍କାର ପୋଷାକ ପିନ୍ଧାଇଲେ, ଯେପରି ଆମେ ତାଙ୍କ ରାଜ୍ୟର ଭୋଜନ ଯୋଗ ଦେଇପାରିବୁ, ଯେପରି ଆମେ ତାଙ୍କ ରାଜ୍ୟର ଭୋଜରେ ଯୋଗ ଦେଇପାରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଶିକ୍ଷା ଲାଭ କରୁ। 1ରୁ 7 ପଦ ଅନୁସାରେ ବିଶ୍ୱାସୀମାନେ ଏକ ଆରେକକୁ ସାଂସାରିକ ଅଦାଲତକୁ ନେବା ମଣ୍ଡଳୀ ପାଇଁ ଏକ ଗଭୀର ଲଜ୍ଜାଜନକ ବିଷୟ ଥିଲା। ଏହା ସାଂସାରିକ ଆଇନ ଏବଂ ନ୍ୟାୟ ବ୍ୟବସ୍ଥା ମୂଲ୍ୟହୀନ ବୋଲି ନୁହେଁ, ବରଂ ଏହା ମଣ୍ଡଳୀରେ ପ୍ରେମ ଏବଂ ଶକ୍ତିର ଅଭାବକୁ ପ୍ରକାଶ କରେ। ଆସନ୍ତୁ ପ୍ରାର୍ଥନା କରିବା ଯେ ଆମର ମଣ୍ଡଳୀ ଗୁଡ଼ିକ ବିଶ୍ୱ ପାଇଁ ଚିନ୍ତା ଏବଂ ନିନ୍ଦାର ଉତ୍ସ ନ ହୋଇ, ବରଂ ବିଶ୍ୱକୁ ବିଚାର କରୁଥିବା ଏବଂ ଏହାକୁ ଆଶା ଦେଇ ଏକ ସୁସ୍ଥ ସମ୍ପ୍ରଦାୟକୁ ପୁନଃସ୍ଥାପିତ କରୁଥିବା ମଣ୍ଡଳୀ।
ହେବା। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ଏ ସୁନ୍ଦର ବାକ୍ୟ ପାଇଁ ବିଶେଷ ଧନ୍ୟବାଦ। ଆଜି ଆମେ ଖ୍ରୀଷ୍ଟୀୟ ମଣ୍ଡଳୀ ହେବା ହେତୁ ଜଗତରେ ଅନିନ୍ଦନୀୟ ଜୀବନ କାଟି ତୁମ ଗୌରବର ଦିଗ୍ଦର୍ଶନରେ ଆଗକୁ ବଢ଼ିପାରିବୁ ଆଉ ଅନ୍ୟମାନଙ୍କୁ ପ୍ରଭୁ ତୁମ ନିକଟରେ ଆଣିପାରିବୁ, ଆମମାନଙ୍କୁ ସାହାଯ୍ୟ କର। ମହିମା ଦେଇ ଧନ୍ୟବାଦର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।